ବୁଝିଲୁ ଗାଣ୍ଡୁ, ତୋ ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଏଇ ଅନାନେ ଜ୍ୟୋତି ମାଷ୍ଟରାଣୀ।
ଆପଣମାନେ ଖୁସି ତ? ଆପଣ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ।
ବର୍ତ୍ତମାନ ଆମେ ଅଛେ ବ୍ରହ୍ମପୁର ଅଫିସରେ। ଆଉ ଗୋଟେ ଜଣେ ଶୋଇଛନ୍ତି, ତାଙ୍କୁ ଉଠେଇବା। କାଳିଆ ନା ଉଠ ବା।
ଏ ଡାକିଦେଲେ। ଜୟ ଜଗନ୍ନାଥ, ନମସ୍କାର, କେରକେରା ଧନ୍ୟବାଦ ସମସ୍ତଙ୍କୁ।
ହେଉଛନ୍ତି ବ୍ରହ୍ମପୁର ଏଜେ। ତ ନାଁଟା କଣ ସାର୍?
ନାଁଟା ବ୍ରହ୍ମପୁର ଏଜେ ତ କହିଲା, ଆଉ କଣ?
ନା, ପୁରା ନାଁଟା କହୁନାହାନ୍ତି।
ପୁରା ନାଁଟା, ମୋର ପୁରା ନାଁ ଆଜି ପର୍ଯ୍ୟନ୍ତ ହେଲେ କିଏ ଭଲରେ ଜାଣିନାହାନ୍ତି।
ଜାଣିନାହାନ୍ତି। ଆଉ ଗୋଟେ କଥା, ବ୍ରହ୍ମପୁର ଏଜେ ଗୋଟେ ଷ୍ଟାର ଥିଲେ ତାଙ୍କ ଟାଇମରେ, ଏବେ ନାହିଁ ବା।
ଚ୍ୟାନେଲ ଆମର କେବେ ଖୋଲା ହେଇଥିଲା ମନେ ନଥିବ ତ ତମର?
ମୋର ମନେ ନାହିଁ।
2017 ଇନ୍ଦ୍ରେ ବୋଧେ ଆମର ଚ୍ୟାନେଲ ଫ୍ୟାନେଲ ଖୋଲା ହେଇଥିଲା, 17 ଷ୍ଟାର୍ଟିଂ ଫାଟିଂ। ତମେ ତ ଦେଖୁଛ ସେପଟୁ, ଆମେ ଜାଣିଛୁ, ତମକୁ ଆମେ ଚିହ୍ନିଛୁ, ଆମେ ତମକୁ ଚିହ୍ନିଛ। ଏମିତିଆ ସିଷ୍ଟମ ଚାଲିଛି। ମଝିରେ ଗୋଟେ ନଟଖଟ ସୁମନ ଗୋଟେ ଲୋକ ପଳେଇ ଆଇଲେଣି ଭିତରେ।
ଚ୍ୟାନେଲରେ ଯାହାହେଲେ 2.5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଥିଲେ, କିନ୍ତୁ ଫିର ବି ଏବେ ଚ୍ୟାନେଲଟା ଟିକେ ଡାଉନ ପଡିଛି। ଆ ବିଷୟରେ କଣ ସଜେସନ ଦେବେ ମାନେ ଆମ ୟୁଥକୁ?
ଚ୍ୟାନେଲ ଦେଖ, ମୁଁ ଲକଡାଉନ ଯାଇ ଆମର ସବୁ ଚ୍ୟାନେଲ ତ ଚାଲିଥିଲା, ପୁରା କେରକେରା ଗୁଆ ଘିଅ ହେଇକି ଚାଲିଥିଲା। ଲକଡାଉନ ପରେ ଆକ୍ଚୁଆଲି କାହାର କଣ ସିଷ୍ଟମ ସବୁ ଚେଞ୍ଜ ହେଇଲା, ମାନେ କିଏ କୋଉ ଲାଇନରେ ସବୁ ପଳେଇଲେ, ଏମିତି ସବୁ ସିଷ୍ଟମ ଫିଷ୍ଟମ ହେଲା।
ତମେ ମାନେ as a digital
ଆମର ହଁ, ଆମର ଗୋଟେ ବିଜନେସ ଓପନ ହେଲା, ଟି ସାର୍ଟ, ସ୍ପୋର୍ଟସ ପ୍ରିଣ୍ଟିଂ ଫିଣ୍ଟିଂ ଏ ଉପରେ ବିଜନେସ ଗୋଟେ। ସେଥିପାଇଁ ୟୁଟ୍ୟୁବ ଫ୍ୟୁଟ୍ୟୁବରୁ ଆମେ ଟିକେ ବନ୍ଦ କରିଦେଇଥିଲୁ। ଏବେ ଆଉ ଥରେ ସର୍ଟ ସ୍ପୋର୍ଟସ ଦୁନିଆ ଚାଲିଛି, ଆମେ ଜାଣିଛୁ, ସେଥିପାଇଁ ଚଲାଇଛି ପିଚି ପିଚି କରିକି ସବୁ ଆଉ।
ଇଏ ନଟିଆକୁ ଚିହ୍ନିଛ କି?
ବୁଝିଲୁ ଗାଣ୍ଡୁ, ତୋ ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ଇଏ ଆମର ସିଏମ, ପୂର୍ବତନ ସିଏମ ମାନେ ମୁଖ୍ୟମନ୍ତ୍ରୀ।
ନବୀନ ବାବୁ, ନବୀନ।
ନବୀନ।
ଆପଣମାନେ ଖୁସି ତ? ଆପଣ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ।
ଆଉ କାର କାର ଡାଇଲଗ ଟିକେ ମାରିଦିଅ।
ଆଉ ଡାଇଲଗ ଟିକେ ଟିକେ।
ହଁ।
ଆମ ରାଇଦା ଥିଲେ, ଜାଣିଛ ଆଗରୁ ଆମର ରାଇମୋହନ ପରିଡ଼ା।
ରାଇମୋହନ ପରିଡ଼ା। ତାଙ୍କେ ମଲାଠୁ ତ ମାଇକିନା ନା ଡରୁନାହାନ୍ତି।
ଓହୋ ହୋ, ନ ଭୁଲେ, ନ ଭୁଲେ, ନ ଭୁଲେ। ଏଇ ଅନାନେ ଜ୍ୟୋତି ମାଷ୍ଟରାଣୀ, ତୋର ସେ କଟା ଘାଟରେ ଟିକେ ଲଙ୍କା ଗୁଣ୍ଡ ଦବା, ଟିକେ ଗୋଲମରିଚ ଗୁଣ୍ଡ ଦବା, ଟିକେ କେରେ କେରା କରିଦବା।
ଏଇଟା ତାଙ୍କୁ କହିନଥିଲି, ମୁଁ ମୋର କହିଦଉଛି ଏମିତି ଟିକେ ଆଉ। ଆମ ମୋଦି, ନରେନ୍ଦ୍ର ମୋଦି ସାରଙ୍କର।
ଆଉ ନରେନ୍ଦ୍ର ମୋଦି।
ମିତ୍ର, ଭାଇ और बहनों, ସବୁ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ।
ଗୋଟେ କଥା ମୋର ମନରେ ପ୍ରଶ୍ନ ଉଠିଲା। ବ୍ରହ୍ମପୁରରେ ଯେ ତ ସମସ୍ତେ ଜାଣିଛନ୍ତି, ଆଉ କାଳିଆ ଭାଇନା କିଏ?
ବ୍ରହ୍ମପୁରରେ ଯେ କାଳିଆ, ଏଇଟା ସବୁ ସେମ୍ ଏକା। ମୋ ନାଁ କାଳିଆ ଏକା, ସର୍ଟ ନେମ୍ଟା କାଳିଆ। କାଳିଆ ହଉଛି ମୋର ସର୍ଟ ନାଁଟା। ଆଉ ବ୍ରହ୍ମପୁରରେ ଯେ, ବ୍ରହ୍ମପୁର ତ ଆମର ଭିଡିଓ ଷ୍ଟାର୍ଟ ହେଲା। ମୋ ନାଁ ହଉଛି ଅଜୟ ଏଜେ, ଏଜେ ଦିଆହେଇଛି ନାଁଟା, ଆଉ କଣ।
ଆଉ କଇଁଚ କିଏ? ଏବେ ବର୍ତ୍ତମାନ କଇଁଚ କିଏ ଚାଲିଛି?
କଇଁଚ ଭାଇନା ଗୋଟେ ମଝିରେ ଆଇଥିଲେ, ନଟଖଟ ସୁମନ ଏପଟେ କ୍ୟାମେରାରେ ଯାଇଥିଲେ, ସିଏ ହଉଛନ୍ତି କଇଁଚ। ସେ ବାବୁ ଥିଲେ, ସିଏ ଗୋଟେ ଆମର ଗଞ୍ଜାମର କେରକେରା ଆର୍ଟିଷ୍ଟ ଗୋଟେ। ତମେ ବି ଗଞ୍ଜାମର ଗୋଟେ କେରକେରା ଆର୍ଟିଷ୍ଟ। ସମସ୍ତେ।
ଯୋଉ ପୁରୁଣା କାଳିଆ ଭାଇନା ଭିଡିଓ ଅଛି ତମର, ତାର ଗୋଟେ ଡାଇଲଗ ଟିକେ।
ତାର ଡାଇଲଗଟା ଯୋଉ ଆମର କାଳିଆ ଭାଇନା ପକ୍ଷୀ ଭିଡିଓଟା, ଯୋଉଟା ଭାଇରାଲ ଭିଡିଓଟା।
ତୁ ମତେ ଖୁମ୍ପୁ କିରେ? ମୁଁ ହେଲି ଭାଇନା ନଗର ଭାଇନା, କାଳିଆ ଭାଇନା।
ଆଉ ଗୋଟେ ଯୋଉ ଆମର ଥିଲା ବାହୁବଲି କମେଡି ଗୋଟେ, ସେ ଟାଇମରେ ଭାଇରାଲ ହେଇଥିଲା। ବାହୁବଲି କମେଡି ଗୋଟେ ଥିଲା।
ଏଇଟା ଗୋଟେ କି ଜାଗା ଆଇଲେ? ଏ ଦାଣ୍ଡ ଆଡେ ଦେଖିଲେ ପାଣି ଯେ ପାଣି, ସେ ବାରିଆଡେ ଦେଖିଲେ ପାଣି ଯେ ପାଣି। ଆଉ ଗୋଟେ କି ଯାତ୍ରା ଜାଗାଟା କେଆଣି? ଏ ଗୋଟେ ସର ହେଲେ ଦେଇଛନ୍ତି ଯେ ଟୁଙ୍ଗୁ ଟାଙ୍ଗ କିଛି ହବାକୁ ନାହିଁ। ହା, ଏ ତା ମା ଥବ, ଏ ପ୍ରଭାସ ବାହୁବଲି ଫିଲ୍ମରେ ଇଣ୍ଡିଆ ମାରିଥିଲା ତ ଆଉ। ହଁ ତ, ଆଉ ଧି ବରା ଗୀତ ନଗେଇକି ତୀର ଫିର ମାରିଥିଲା। ଆଉ ଆମେ ହେଲେ ମାରିଦା। ଆଉ କୋଉଠି ବା ବାହୁବଲି ତମ ନାଁ ନେଇକିରି ଭାସିଗଲି, ଏମିତି ତାର ଲାଷ୍ଟ।
ମୁଁ ବି ଭାସିଗଲି ଆଙ୍କ ସହିତ, ଏମିତି ବସିଲେ ହସି ହସି ଗଡ଼ିଯିବି ମୁଁ। Thank you ଏ ଯେ ଆପଣ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥ ସମସ୍ତେ। ଚାଲୁଆ, ବାଏ ବାଏ ଆମେ।
ଚାଲୁ, ବାଏ ବାଏ।